ଦେଶରେ ପ୍ରତିଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 27କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ 1024 ଜଣ ଆକ୍ରାନ୍ତ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି। କରୋନା ବ୍ୟାପିବା ପରେ ଏବେ ଆଉ ଏକ ସଙ୍କଟ। ଗତ 14 ଦିନରେ ଫେରିଥିବା 2856 ଜଣ ଯାତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କୁ ହୋଇପାରିନି ଯୋଗାଯୋଗ। କୁଆଡ଼େ ଗଲେ ସେ ନେଇ ତୁରନ୍ତ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ କଟକଣା ମାନୁନଥିବା ପ୍ରବାସୀ ଫେରନ୍ତା। ସୀମା ସିଲ୍ ପାଇଁ ରାଜ୍ୟଙ୍କୁ ନିର୍ଦ୍ଦେଶ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗଠନ କଲା 11ଟି କ୍ଷମତା ସମ୍ପନ୍ନ ଦଳ। ରାଜ୍ୟର ମନରେଗା କର୍ମଜୀବୀଙ୍କ ପାଇଁ ଅନୁଦାନ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 380 କୋଟି 39 ଲକ୍ଷ ଟଙ୍କା ଦେବାକୁ ଲେଖିଲେ ଚିଠି। କହିଲେ, ଲକଡାଉନ ପିରିୟଡରେ ମନରେଗା କର୍ମଜୀବୀଙ୍କୁ ରୋଜଗାର ଦେବା ଅସମ୍ଭବ। 21 ଦିନିଆ ଲକଡାଉନର ଆଜି ଷଷ୍ଠ ଦିନ। ଦିଲ୍ଲୀଠୁ ପଲ୍ଲୀ ସବୁଠି ବନ୍ଦ। ବଜାର ଛକ ଜନଶୂନ୍ୟ। ଜରୁରୀ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି ଲୋକେ। ହେଲେ ଏବେ ବି ବହୁ ସ୍ଥାନରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଆଜି ବସୁଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା ଯୋଗୁଁ ଏଥର ଲୋକସେବା ଭବନରେ ହେବ ଗୃହ କାର୍ଯ୍ୟ। ଅଧିବେଶନ ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ। ବ୍ୟୟମଞ୍ଜୁରୀ ବିଲ୍ ପାରିତ ନେଇ ବସୁଛି ବିଧାନସଭା। ଯାଜପୁରରେ ଅଭାବନୀୟ ଘଟଣା। କାମୁଡ଼ିଥିବା ବିଷଧର ସାପକୁ ଧରି 2 କିଲୋମିଟର ଚାଲି ମେଡିକାଲରେ ପହଞ୍ଚିଲେ ଗୁରୁତର ବ୍ୟକ୍ତି। ଅବସ୍ଥାରେ ଅବନତି ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଏବଂ ପାଣିପାଗ ମିଜାଜରେ ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା। ନୂଆପଡ଼ାରେ କୁଆପଥର ମାଡ଼। ନୟାଗଡ଼ରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ।